ସାର୍, ମୋ ନାଁ ବିଷ୍ଣୁପ୍ରିୟା ପାତ୍ର। ଆମର ଗ୍ରାମ ନାମ ହେଉଛି ସାପୁଆ, ସୋରଡ଼ା ବ୍ଲକ। ଆମେ ଏଇଠି VSS ତରଫରୁ ଏଇଠି ଆମେ ଗ୍ରୁପ୍ 10 ଜଣ ମେମ୍ବର ଅଛୁ। ତାଙ୍କେ ଏଇଠି ଆମକୁ ସହଯୋଗ କରି ଏଇଠି ଡାକିଲେ, ଆମେ ଏଇଠି ହୋଟେଲ କରିକିରି ଏମିତି କିଛି ପଇସା ରୋଜଗାର କରୁ ବୋଲି। ତାପରେ ଜଳଖିଆ ହେରିକା ଏମିତି ସବୁ ବନାବନି କରୁ। ଏପଟେ ସେପଟେ ଯିବା ଆସିବା ହେଉଛନ୍ତି ଏଇଠି।
ବଡ଼ଗଡ଼ ସୋରଡ଼ା ଯିବା ରାସ୍ତା।
ବଡ଼ଗଡ଼ ସୋରଡ଼ା ଯିବା ଆସିବା ବାଟରେ ଏଇଠି ସୁବିଧା ଅସୁବିଧାରେ ଆମେ ଏଇଠି ତାଙ୍କେ ତାପରେ।
କ'ଣ ସହଯୋଗ ରହିଛି ବନ ବିଭାଗ ତରଫରୁ?
ସାର୍, ତାଙ୍କେ ସବୁ ସହଯୋଗ କରିଛନ୍ତି। ଏବେ ଲୋନ୍ ହେଲେ ଦେଇଛନ୍ତି। ଆମେ ଏଇଠି କିଛି ରୋଜଗାର କରି ସୁଝିବୁ। ତାଙ୍କେ ସବୁ ସହଯୋଗ କରିଛନ୍ତି।
କେତେ ଜଣ ମା ଆପଣ ଅଛନ୍ତି?
10 ଜଣ ଅଛୁ।
ହେଲେ କ'ଣ କ'ଣ ଆଇଟମ୍ ସବୁ ବନାଉଛନ୍ତି?
ସାର୍, ଆଳୁ ଚପ୍ ଆଉ ମାଣ୍ଡିଆର କାକେରା, ପୁରୀ ଆଉ ଗାରି, ଇଟିଲି ଏଗୁଡ଼ା ସବୁ।
ହେଲେ ମା, ଆଜି କ'ଣ ଏଇଟା ଉଦ୍ଘାଟନ କରାଗଲା?
ହଁ ସାର୍, ଆଜି ଉଦ୍ଘାଟନ କରାହେଲା। ସମସ୍ତେ MLA ଆସିଥିଲେ, DFO, ranger sir ସମସ୍ତେ।
ମୋର ପରିଚୟ, ମୋ ନାଁ ଭଗବାନ ପାତ୍ର। ମୁଁ ସାପୁଆ ବନ ସୁରକ୍ଷା ସମିତିର ସ୍ଥାନୀୟ ବାସିନ୍ଦା, ସେ ଗ୍ରାମର ବାସିନ୍ଦା ଜଣେ। ଆଉ ଆଜକୁ ଗୋଟେ 4 ବର୍ଷ ହେଲାଣି ଆମର ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଯେଉଁ ଅଛନ୍ତି, ସେ ବହୁତ ଆମକୁ ସହାୟତା କରୁଛନ୍ତି। ଆମର ଯେଉଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2, ସେ ପ୍ରକଳ୍ପର ଦୁଇଟି ଉଦ୍ଦେଶ୍ୟ। ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମର ଉଜୁଡ଼ି ଯାଇଥିବା ଜଙ୍ଗଲର ପୁନରୁଦ୍ଧାର। ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେଉଁ ଜଙ୍ଗଲ ପାଦଦେଶରେ ଯେଉଁମାନେ ବସବାସ କରୁଛନ୍ତି, ସେ ପରିବାରମାନଙ୍କର ରୋଜଗାର କାର୍ଯ୍ୟ କିପରି ବୃଦ୍ଧି ହେବ। ଏ ଉଦ୍ଦେଶ୍ୟର ଗୋଟିଏ ଯେଉଁ ଆମର ସ୍ୱୟଂସେବିକା ଗୋଷ୍ଠୀ ଅଛନ୍ତି, 6ଟା ସ୍ୱୟଂସେବିକା ଗୋଷ୍ଠୀରୁ ଦୁଇ ଦୁଇ ଜଣ ନେଇକରି ଗୋଟେ 10 ଜଣ PG group କରିକିରି ସେମାନେ ଗ୍ରାମରେ ରହୁଥିଲେ। କିନ୍ତୁ ସେମାନଙ୍କ ପାଖରେ କିଛି ଜ୍ଞାନ ସେମିତି ନଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଗାଁକୁ ଗଲେ, 2020ରେ ଗଲେ। 20ରୁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ିକିରି ଏବେ ଆମର 2 ବର୍ଷ ହେଲା ଆମ ସାଇବାବା ଉତ୍ପାଦିକା ଗୋଷ୍ଠୀକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲୋନ୍ ଯୋଗାଇ ଦେଲେ। ଲୋନ୍ ଦୁଇଥର ଖଣ୍ଡେ ଦେଲେଣି। ଲୋନ୍ ଦେଲା ପରେ ସେମାନେ ସେ ଲୋନ୍ ପଇସା ସିନା ଅଛି, କିନ୍ତୁ ସେମାନେ ଆଗକୁ କେମିତି ବଢ଼ିବେ, ସେମାନଙ୍କ ପାଖରେ ଜ୍ଞାନ କିଛି ନଥିଲା। ସେମାନେ ମିକ୍ସଚର, ଦାନ୍ତିକିଲି ଆଉ ଆମର ନିମିକି ଏପରି କରିକିରି ଧୀରେ ଧୀରେ ଆମର ଯେଉଁ କଳିଙ୍ଗ ହର୍ବାଲ ମେଳା ଆଉ ଆଦିବାସୀ ମେଳାକୁ ଏମିତି ନେବା ପାଇଁ ବୋଲି ରାସ୍ତା ଦେଖେଇଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଛାଟେଇ, ଗ୍ରାମ ସାପୁଆ, ସାପୁଆ ବନ ସୁରକ୍ଷା ସମିତିର ଏକ ମେମ୍ବର ମୁଁ। ଆମେ ପ୍ରଥମରେ SHG group ନେଇ କିଛି ଜିନିଷ ଗାଁରେ ଅଳ୍ପ ଅଳ୍ପ ଜିନିଷ କରି ଚାଲିଥିଲା। କିନ୍ତୁ ପ୍ରଥମରୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ଗାଁରେ ହେଲେ ଆମକୁ ଗୋଟେ ଘର ଦେଇଥିଲେ, ଫରେଷ୍ଟ ବଙ୍ଗଳା ଦେଇ, ସେଇଟା ଆମେ କାମ କରୁଥିଲୁ। ସମ୍ପୂର୍ଣ୍ଣ ପ୍ରତ୍ୟେକ ମେମ୍ବର ସଭ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଲ୍ ଷ୍ଟାଫ୍ ସହଯୋଗ କରୁଛନ୍ତି। ଆଉ ଆଦିବାସୀ ମେଳା, ହର୍ବାଲ ମେଳା ଭଳି ନେଉଛନ୍ତି। ଏଇଟା ଏବେ ଆଗେ ଟିକେ ଟିକେ ଚାଲିଥିଲା। ବର୍ତ୍ତମାନ ଆମର ରେଞ୍ଜର ସାର୍ ଆସିଲାରୁ ସମ୍ପୂର୍ଣ୍ଣ ସହଯୋଗ କରି ଜାଗା ଆରମ୍ଭ ଶେଷ ପର୍ଯ୍ୟନ୍ତ ସହଯୋଗ କରି ଚାଲୁଛନ୍ତି। ଆମେ ଗୋଟେ 10 12 ଜଣ ନେଇ ଆସିଛୁ। ଆମେ ହେଲେ ଆଗକୁ ଚିନ୍ତା କରୁଛୁ, ଏତିକି ଲୋକ ଆଗକୁ ଆହୁରି 10 ଜଣ ନେଇ ଯାଉଛୁ ଏଠି, କିନ୍ତୁ 100 ଜଣ ଖଟିକିରି ଏଠି ଗୋଟେ ରୋଜଗାର ପନ୍ଥା ଆଦାୟ କରିବା ପାଇଁ ପ୍ଲାନିଂ ଚାଲିଛି।
ମୋ ନାଁ ସୁଲତା ଛାଟି, ଗ୍ରାମ ନାମ ସାପୁଆ। ମୁଁ ସାଇବାବା ଉପାଧିକା ଗୋଷ୍ଠୀରେ କାମ PG କରିଅଛୁ।
କ'ଣ କହିବେ, ଆଜି ଆମର ବନ ବିଭାଗ ତରଫରୁ ଗୋଟେ କାଫେ ଦିଆହେଲା, ଏଇଟା ପାଇଁ କ'ଣ କ'ଣ ତୁମେ ପ୍ରସ୍ତୁତ କରୁଛ ଏବଂ କେମିତି କ'ଣ ଇଏ କରୁଛ?
ଆମ ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡ ବଡ଼ଗଡ଼ ରେଞ୍ଜ ତରଫରୁ ଏଠି ଗୋଟେ କ୍ୟାଫେଟେରିଆ ଖୋଲାଗଲା, ଯେଉଁଥିରେ କି ଆମର SHG ମା ଭଉଣୀମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରିଛନ୍ତି ଏବଂ ମିଲେଟ୍ ଯେଉଁ ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର କରିଛନ୍ତି। ବହୁତ ସ୍ୱାଦିଷ୍ଟ ଖାନା ତିଆରି କରିଛନ୍ତି। ମାଣ୍ଡିଆର ପିଠା, ମାଣ୍ଡିଆର ଲଡ଼ୁ ଏବଂ ମାଣ୍ଡିଆର ବିଭିନ୍ନ ଜଳଖିଆ ପ୍ରସ୍ତୁତ କରିଛନ୍ତି। ମାଣ୍ଡିଆର ସୁପ୍ ମଧ୍ୟ ଦେଇଛନ୍ତି, ବହୁତ ସ୍ୱାଦିଷ୍ଟ ଅଛି। ମୁଁ ଭାବୁଛି ଆମର ଏଇ ଯେଉଁ ରାସ୍ତାରେ, ମୋହନା ଯିବା ରାସ୍ତାରେ ଅନେକ ଯାତ୍ରୀ ଏହାକୁ ଆଭେଲ୍ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଇଭଳିଆ କ୍ୟାଫେଟେରିଆକୁ ଆମର ଏଠିକାର ଅଞ୍ଚଳବାସୀ ଜନସାଧାରଣ ଉପଭୋଗ କରନ୍ତୁ, ନିଅନ୍ତୁ, ସେଠି ଚା ଏବଂ ଜଳପାନ କରନ୍ତୁ। ସେମାନେ ତା'ର ଅଲଗା ସ୍ୱାଦ ପାଇପାରିବେ ଏବଂ ମାଆମାନେ ମଧ୍ୟ ତାଙ୍କର ଜୀବିକା ଜୀବନ ନିର୍ବାହ କରିପାରିବେ।